ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କେଉଁଭଳି ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଖାଲି ଜଳୁନି, ଠୋ ଠା ହୋଇ ପ୍ରଚଣ୍ଡ ଶବ୍ଦ କରୁଛି। ଆଉ ଏମିତି ଜଳୁଛି ଯେ ଆକାଶ ପୁରା ଧୂଆଁମୟ। ଆଉ ସବୁଠୁ ବଡ଼ କଥା ହେଉଛି, ରାସ୍ତା କଡ଼ରେ ଜଳୁଛି ଏଭଳି ନିଆଁ। ରାସ୍ତା ସାରା ବିଛାଡ଼ି ହୋଇ ପଡ଼ିଛି ଏମିତି ଜିନିଷ, ଯାହାକୁ ଲୋକେ ଦେଖି ନିଆଁ ଭିତରୁ କଳେ କୌଶଳେ ଟାଣି ଆଣୁଛନ୍ତି। ଏଭଳି ଭୟାବହ ନିଆଁକୁ ଦେଖି ଆପଣ ମଧ୍ୟ ଭୟଭୀତ ହୋଇଯାଉଥିବେ। କିନ୍ତୁ ନିକଟରେ ଥିବା ଲୋକମାନେ ଏଭଳି ନିଆଁକୁ ଆୟତ୍ତ କରିବା ସହ ଶୀତ ବସ୍ତ୍ର ଜଳୁଥିବାର ଦେଖି ଘୋଷାଡ଼ି ଆଣୁଛନ୍ତି। ଆଉ ନିଆଁ ଭିତରେ ପ୍ରଚଣ୍ଡ ଶବ୍ଦ ମଧ୍ୟ ହେଉଛି। ତାହାରି ଭିତରେ ନିକଟରେ ଥିବା ଲୋକେ ମଧ୍ୟ ଭୟଭୀତ ହେବା ସହ ନିଆଁ ଭିତରେ ଜଳୁଥିବା ଜିନିଷକୁ ଟାଣି ଆଣୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଯାତାୟାତ କରୁଥିବା ଲୋକେ ବି ଭୟଭୀତ ହୋଇପଡ଼ୁଛନ୍ତି। ତେବେ ଆପଣମାନଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ, ନିଆଁ ଭିତରେ ଏଭଳି କ'ଣ ଜିନିଷ ଜଳୁଛି ଯେ ଯେଉଁଥିପାଇଁ ଠୋ ଠା ପ୍ରଚଣ୍ଡ ଶବ୍ଦ କରୁଛି ଆଉ ରାସ୍ତାରେ ଯାତାୟାତ କରୁଥିବା ଲୋକେ ମଧ୍ୟ ଭୟଭୀତ ହୋଇପଡ଼ୁଛନ୍ତି। ହଁ ଆଜ୍ଞା, ରାସ୍ତା କଡ଼ରେ ଥିବା ଶୀତବସ୍ତ୍ର ଦୋକାନରେ ଏଭଳି ଭୟାବହ ନିଆଁ ଲାଗିଛି, ଯାହାଫଳରେ ହୁତୁ ହୁତୁ ହୋଇ ଜଳୁଛି ଶୀତବସ୍ତ୍ର। ଯାଜପୁର ଜିଲ୍ଲା ମିଶ୍ରାଲ ପେଟ୍ରୋଲ ପମ୍ପ ସମ୍ମୁଖରେ ଘଟିଛି ଏଭଳି ଅଘଟଣ। ଜଳିଗଲା ଶୀତବସ୍ତ୍ର ଦୋକାନ। ପାଖାପାଖି 5 ଲକ୍ଷ ଟଙ୍କାର ବସ୍ତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏନେଇ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଯାଜପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।